ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆଇଟିଆଇରେ ଛାତ୍ର ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଚଳିବ ନାହିଁ ତମର ଆଇଟିଆଇରେ ସେମିଷ୍ଟର ବ୍ୟବସ୍ଥା।
ଏଇ ଯେଉଁ ITI ପିଲାମାନେ ଆନ୍ଦୋଳନ କରିବାକୁ ଆସିଛନ୍ତି, All India DYO, All India DSO ଛାତ୍ର ଯୁବ ସଂଗଠନ ନେତୃତ୍ୱରେ, ସେମାନଙ୍କର ମୁଖ୍ୟ ଦାବି ହେଉଛି ତାଙ୍କ ମୁଣ୍ଡ ଉପରେ ଯେଉଁ ସେମିଷ୍ଟାର ବ୍ୟବସ୍ଥା ଲଦି ଦିଆହେଇଛି ଏଥରକ ଏଇ ବର୍ଷଠାରୁ ନୂଆ କରିକି, ସେ ସେମିଷ୍ଟାର ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଉ। କାରଣ ITI ଗୋଟେ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ଟ୍ରେନିଂ। 2 ବର୍ଷ ଧରି ସେମାନେ କଡ଼ାକଡ଼ି ଭାବରେ ପ୍ରାକ୍ଟିକାଲ ଶିଖିବେ, ବିଭିନ୍ନ ଟ୍ରେଡ଼ରେ ଅଭ୍ୟାସ କରିବେ, ଯାହାଫଳରେ କି ତାଙ୍କର ଏମ୍ପ୍ଲୟବିଲିଟି ସ୍କିଲ୍ ବଢ଼ିବ। ତେଣୁ ସେଇଟା ନକରି ସରକାର ତାଙ୍କ ଉପରେ ସେମିଷ୍ଟାର ବ୍ୟବସ୍ଥା ଲଦି ଦେଇଛନ୍ତି। ଯେଉଁ ଟେକ୍ନିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ପାଖରେ ଆମେ ଦାବି କରୁଛୁ ଯେ ସରକାର କେନ୍ଦ୍ରରେ ସେଟା ଲାଗୁ କଲେ ମଧ୍ୟ ଓଡ଼ିଶାରେ ସେଟାକୁ ପ୍ରତ୍ୟାଖ୍ୟାନ କରାଯାଉ।